ହେଉଛି ପଦ୍ମଲୋଚନ ମେହେର। ମୁଁ ହାତୀବନ୍ଧା ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛେ। ଆଜି ଏ ବର୍ଷ ଆମର ଯେନ୍ଟାକି 47ତମ ଗଜଲକ୍ଷ୍ମୀ ପୂଜା ଚାଲିଛେ। 47 ବର୍ଷ ହେଲା ଆମରି ଜାଗାରେ ହାତୀବନ୍ଧା ମେହେରପଡ଼ା ସ୍ଥାନରେ ଆମର ଗଜଲକ୍ଷ୍ମୀ ପୂଜା ଚାଲିଛେ। ଆଜି ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଏନେ ହେସି, ଯେନ୍ଟାକି ବିଗତ ବର୍ଷ ଆମେ 2019ରେ ଆମେ ବହୁତ ବଡ଼ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ କରିଥିଲୁ, 30,000, 20,000, 10,000 ପ୍ରାଇଜ୍ ରହିକରି। ଆର୍ ସେନେ ପ୍ରାୟ ଟିଭି ସିରିଏଲ୍ର ସେଲିବ୍ରିଟି ମାନେ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ। ଆମର ବୈଶାଳୀ ଫିଲ୍ମର ହିରୋଇନ୍ ଯିଏକି ସୁମନ ତାଣ୍ଡି, ସେ ମଧ୍ୟ ଆସିଥିଲେ। ତ ଏଇ ପ୍ରକାର ଜାକଜମକରେ ଆମର ହେସି। ଆର୍ ଆମର ଇନେ ଅନେକ ପ୍ରୋଗ୍ରାମ, ଯେଉଁଟା କାର୍ଯ୍ୟକ୍ରମ ପ୍ରୋଗ୍ରାମରେ ଆମେ ବଡ଼ ବଡ଼ ଅତିଥିମାନକେ ଡାକସୁଁ। ଅଧିରାଜ ପାଣିଗ୍ରାହୀ, ବସନ୍ତ ପଣ୍ଡା, ଆମର ପ୍ରିୟରଞ୍ଜନ ମେହେର ଜିଲ୍ଲା ପରିଷଦ ତଥା ଅନେକ ଗୁଡ଼ିଏ ଯେତେ ଆମର ଅଞ୍ଚଳର MLA, MP ଅଛନ୍, ସବୁ ଆସନ୍ ଆମର ମନୋରଞ୍ଜନ କାର୍ଯ୍ୟକ୍ରମକେ ଉତ୍ସାହିତ କରବା ଲାଗି, ସମସ୍ତ ଦର୍ଶକକେ ଉତ୍ସାହିତ କରବା ଲାଗି। ଆର୍ ଆମର ଇନେ ତ ହାତୀବନ୍ଧା ଗୋଟେ ପାଖାପାଖି 10,000 ପପୁଲେସନ୍ ବାଲା ଗାଁ ଏ, ତ ବହୁତ ଦର୍ଶକ ଏନେ ଭିଡ଼ ହେସନ୍। ବିଶେଷ କରି ଆମର ଗଜଲକ୍ଷ୍ମୀ ପୂଜାର ଯେତେବେଳେ ସନ୍ଧ୍ୟା ଆଳତି ହେସି, ପ୍ରାୟ 6:30 7ରେ 5000, 10,000 ଲୋକର ବି ଆଖାପାଖି ଗାଁରୁ ଆସିକରି ସମାଗମ ଏନେ ହେସନ୍। ଆର୍ ବହୁତ ଜାକଜମକରେ ହେସି। ପାରମ୍ପରିକ ଘଣ୍ଟବାଦ୍ୟ, ଘୁମରା ଦଳ, ସଂକୀର୍ତ୍ତନ ମଣ୍ଡଳୀ, ଏସବୁ ପ୍ରକାର ଆୟୋଜନ ହେସି। ସେସବୁ ଦଳ, କଳା ସଂସ୍କୃତି ସମ୍ପନ୍ନ ସବୁ ଦଳ ଆସି ଆର୍ ଏନେକେ ବହୁତ ବଡ଼ ଆୟୋଜନ ହେସି, ବହୁତ ସୁନ୍ଦର ହେସି ଆର୍ ବହୁତ ଲୋକ ସମାଗମ ହେସନ୍।
ମୁଁ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ମେହେର, ଗଜଲକ୍ଷ୍ମୀ ପୂଜା କମିଟିର ସକ୍ରିୟ ସଭ୍ୟ। ଆଜି ପର୍ଯ୍ୟନ୍ତ 47ତମ ଗଜଲକ୍ଷ୍ମୀ ପୂଜା କମିଟିରେ ମୁଁ ବିଶେଷ ଭାବରେ କାର୍ଯ୍ୟ କରି ଆସିଛି। ଆଉ ଏଇଠି ପାଖାପାଖି 5000, 10,000 ଲୋକ ପ୍ରତିଦିନ ସନ୍ଧ୍ୟାରେ ଆଳତି ସମୟରେ ଶଙ୍ଖ ହୁଳହୁଳି ସହିତ, ଘଣ୍ଟନାଦ ସହିତ ଆଳତି ଦିଆଯାଏ। ସମସ୍ତଙ୍କର ଶ୍ରଦ୍ଧାରେ, ସମସ୍ତଙ୍କର ଐଶ୍ୱରିକ ଚିନ୍ତାଧାରାରେ ପ୍ରକମ୍ପିତ ହୋଇଯାଏ ଏ ଅଞ୍ଚଳଟି। ସତେ ଯେପରି ଲାଗେ ସେଇ ହୁଳହୁଳି ସମୟରେ, ସେ ଧ୍ୱନି ସମୟରେ ସମସ୍ତେ ଭଗବାନଙ୍କର ପାଦଦେଶରେ ବିରାଜମାନ। ଏବଂ ପ୍ରତିବର୍ଷ ଦୀର୍ଘ 47 ବର୍ଷ ଧରି ଯେଉଁ ପାଳନ କରି ଆସିଛି, ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇଠି ସମସ୍ତେ ମଜା ଲୁଟନ୍ତି। ପ୍ରଥମରେ ଯେଉଁ କଳସ ଯାତ୍ରା ହୁଏ, କଳସ ଯାତ୍ରାରେ ପାଖାପାଖି 3000ରୁ 4000 ମହିଳାମାନେ କଳସ ସ୍ଥାପନ କରି ମୁଣ୍ଡରେ ଯମୁନା ସାଗରର ଉଦନ୍ତୀ ନଦୀର ତୀରେ ତୀରେ ଚାଲିଯାଆନ୍ତି।
40 ବର୍ଷ ହେଲା ଏତେ ଏକା ମହାଆଡ଼ମ୍ବରରେ ସବୁ ବର୍ଷ ଆମର ଗାଁରେ ଲକ୍ଷ୍ମୀ ପୂଜା ହେଉଛି। ପାଖରେ ଆଖର ଗାଁର ସବେ ଆସନ୍। ଆଉ ଇ ଲକ୍ଷ୍ମୀ ପୂଜାର ସବୁଠାରୁ ବିଶେଷ ଆକର୍ଷଣ ହେଲା ସନ୍ଧ୍ୟାର ଆରତି। ସେଥିରେ ଶ୍ରଦ୍ଧାଳୁମାନେ ନିଜର ଫ୍ୟାମିଲି ମାନଙ୍କ ସାଙ୍ଗେ ଆସିକିନା ଯୋଗ ଦେସନ୍। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଇସନ୍ ଆଉ ସମସ୍ତେ ଭୋଗ ନେଇକିନା ଏକା ଯାଏସନ୍। ଯେବେ ବି ଭୋଗ ବ୍ୟବସ୍ଥା ହେସି, 1200 1500 ଲୋକର ଲାଗି ଭୋଗ ବ୍ୟବସ୍ଥା ହେସି।
ରେଶମା ମେହେର। ଆଉ ଏଇଟା ଆମର ଲକ୍ଷ୍ମୀ ପୂଜା ଚାଲିଛେ। 47 ଇୟର ଗଜଲକ୍ଷ୍ମୀ ପୂଜା ହଉଛି ଆମର ହାତୀବନ୍ଧା ଗାଁରେ। ଆଉ ସବୁ ବହୁତ ଭିଡ଼ ଅଛନ୍। ଆଉ ପାଖରେ ଆଖ 10 15ଟା, ମାନେ ସବୁ ଗାଁର ଏତେ ଭିଡ଼, ପୁରା ହଜାର ହଜାର ସବୁ ଦେଖି ଆସୁଛନ୍। ଆଉ ବହୁତ ଏବେ ସବୁବେଳେ ପ୍ରସାଦ ବଣ୍ଟନ ବି ହଉଛି ସନ୍ଧ୍ୟା ଟାଇମ୍ରେ, ଆଉ ବହୁତ ଭଲ ଲାଗୁଛେ। ଆଉ ଦର୍ଶକ ମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ବହୁତ ଜମିଛେ, ତ ବହୁତ ଭଲ ଲାଗୁଛେ।
ନା ଗୁରୁବାରୁ ମେହେର, ହାତୀବନ୍ଧା। ଆଉ ଆମେ ଏଇଟା ଗଜଲକ୍ଷ୍ମୀ ପୂଜା ଦୀର୍ଘ 47 ବର୍ଷ ହେଲା ପାଳନ କରି ଆସୁଛୁ। ପ୍ରତିବର୍ଷ ସାତ୍ତ୍ୱିକ ଭାବରେ ପୂଜା ହେସି। ଗାଁର ସମସ୍ତେ ମିଶନ୍, ଏଠାରେ ଏକଜୁଟ ହେସନ୍, ଦୀପ ଯଜ୍ଞ ହେଲା ବୋଲି ଆଇସି। ଆଉ ଏଇ ଯେନ୍ ମେଢ଼ ବନା ହେସି, ସବୁ ଗାଁର ଭାଇମାନେ ମିଶିକରି ବନାସୁ। ଆମେ କେବେ ଭଡ଼ା ବି ନେଇ ଆନୁ। ଏମିତି ତୋରଣ ଚାଲିଛେ। ଭାଇମାନଙ୍କ ସହଯୋଗ ପୂର୍ଣ୍ଣ ଭାବେ ଅଛେ ଆଉ ଥିବା ବୋଲି ଆଶା।